ଜନ୍ମକୁ ଝିଅ ଜନ୍ମ ନେମି, ବହୁତ ଫୁର୍ସତ ମିଳୁଛି।
ଏ କଉ ଏ, ତତେ ଆଜି ମୁଁ ଖାଇମି ପୁଡ଼ିକି।
ଲହର ଝପର ଉଡି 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 ଚାଲେ।
ସବୁ କପି କରିବାର ମୂଳ କାରଣ ହେଲା ମୋବାଇଲ। ସତ କଥା ଯେଟା।
କେତେ ମାଛ ବିଲରୁ ଆଣିଚଲ?
ଜବର ଲୋ।
ଜବର ମାଛ ବିଲରୁ ନେଇକି ଆଇଛନ୍ ଲୋ। ଏତେ ମାଛ ବିଲର ହାଁ।
ବିଲକୁ ଗନେ ସିନା ମାଛ ପାଇବା।
ଏବେକା ଛୁଆ ତ ମାଷ୍ଟର ଆଇଲା ବେଳକୁ ସେ କହୁଛନ୍ତି ଆମ ସାଙ୍ଗ ଆଇଲା ନା।
ତ ସକାଳୁ ସକାଳୁ ଚାଲିଛି ବର୍ତ୍ତମାନ ଆମର କାମ। ଶାଶୁ ବୋହୂ ତାଙ୍କର ଚଲେଇଛନ୍ତି ତାଙ୍କର କଟାକଟି। ଅନୁ ସେପଟେ ଆମର ରସୁଣ ଛଡ଼ଉଛନ୍ତି, ଆଉ ଏପଟେ ମା ତାଙ୍କର ପରିବା କାଟୁଛନ୍ତି।
ଏଟା ତ ଆମର ସବୁଦିନିଆ ଡ୍ୟୁଟି ହେଲା। ଆଉ କହିନା କ'ଣ ହବ? ସକାଳୁ ସକାଳୁ ଆଜି ଡ୍ୟୁଟି ଚାଲୁ ରହିଲାଣି। ଭାତ ସିଆଡ଼େ ହେଇଗଲାଣି, ସେ ଭାତ ଗଡ଼େଇବ। ମୁଁ ତୁ ଭାତ ଗଡ଼େଇବ, ଆଗରେ ମସଲାଟା ବାଟିଦେ, ବାଟି ବୁଟା ସାରି ଭାତ ଗଡ଼େଇବ। ଆଉ ମୁଁ ଆଡ଼େ କାଟି।
ଏ ମସଲା କିସ କରିବ? ଅଦା, ରସୁଣ, ଲଙ୍କା। ଆଜି କିଛି ଗୋଟେ ଖାସ୍ ହେବା ପାଇଁ ଯାଉଛି ବୋଧେ।
କିଛି ଖାସ୍ ନାହିଁ, ସିମ୍ପଲ ହଉଛି। ତାପରେ ମାଛ ଆସିବ। ବାପା ଯାଇଛନ୍ତି ମାଛ ଆଣିକି, ଫୋନ୍ କରିଥିଲେ। ଆଉ ଏଇ ବନ୍ଧା ନା ଇଏ ନାଉ, ଆଳୁ, ବାଇଗଣ, ବୁଟ ଡାଲି, ବିଲାତି ସବୁ ପଡ଼ି ଗୋଟେ ଘାଣ୍ଟ ହବ। ଆଳୁ, ବାଇଗଣ, ଆନ୍ଧ୍ରା ଉଲ।
ଆନ୍ଧ୍ରା ଉଲ।
ଆନ୍ଧ୍ରା ଉଲ।
ପାଇଛ ତ ଗୋଟେ ନାଉ। ଆଉ ଏତେ ବଡ଼ ନାଉଟା ଦେଖ ଅନୁ, କେତେ ବଡ଼ ନାଉଟା ଦେଖୁଛୁ ନା?
ସେ ନା ଆ କରିକି ପଡ଼ିଛି।
ହଁ ପରା, ପୁରା ଚେକାଟେ ବଡ଼ ନାଉଟା, ମାନେ ବାପାଙ୍କର ପେଟ ଯେ ସାଇଜର, ନାଉଟା ସେଇଭଳିଆ। ସେଇଆ ତ ଚାଲିଛି ଆମର ପରିବା କଟାକଟି। ରୁଟି କିଏ ସକାଳୁ ଖାଇସାରିଲାଣି?
ଏ ଅନୁ, ମୁଁ ପେଶି ସାରିଲିଣି, ଅଛି ନା ତ।
ଅନୁ ସକାଳୁ ଉଠି ରୁଟି ଖାଇସାରିଲାଣି। ଇସ୍।
ଆଉ ସକାଳୁ ଉଠି ବାସି କାମ, ତାପରେ ଠାକୁର ପୂଜା, ତାପରେ ଆମ ପେଟ ପୂଜା, ତାପରେ ହଉଛି ସମସ୍ତଙ୍କ ପାଇଁ ପ୍ରିପେୟାରସନ।
କିସେ? ତାପରେ ଆଉ ଯାହା। ପ୍ରିପାରେସନ, ସେଇଆ ହିଁ।
ପ୍ରିପାରେସନ ଚାଲିଲା। ଆଉ 10ଟା ବେଳକୁ ତ ସରିଯାଇଥିବ ଡ୍ୟୁଟି, ତାପରେ
ଯିଏ ଯୁଆଡ଼େ ରୁମ୍ ଧରିକି ଶୋଇପଡ଼ିବ ଆଉ ନା ପୁଣି ଉଠିବ।
ଶୁଣୁ, ଦିନ ସାରାର କାମ ଆମେ ଖାଲିଟା ଶୋଉନୁ। ରାତିର ଶୋଇମୁ 11ଟା ବେଳେ, ଉଠିମୁ 3:30 ବେଳେ। ଦିନ ଯାକର କାମ ଆମେ ରାତିରୁ ଉଠିକି ସବୁ କାମ ସାରିଦେଲେ। ଲୁଗା କଚାକୁଚି କତୁରୁ ଆରମ୍ଭ କରିକି ଘର ପୋଛା, ଆଉ ହେଉଛି ଯେତିକି ଦିନ ଯାକର କାମ ଆମେ ରାତିରେ ଉଠିକି ସାରିଦେଲେ। ଲୋକ କହୁଛନ୍ତି କ'ଣ ନା ଇଏ ଦିନ 10ଟା ହେଲା ବେଳକୁ କବାଟ ଖୋଲି ଦେଇ ଶୋଇପଡ଼ୁଛନ୍ତି। ଏ ଆମେ ଯେ ରାତିରେ ଡ୍ୟୁଟି କରୁଛେ, ଆଉ ଦିନରେ ଆମର କାମ ସରିଗଲା, ଆଉ କରିବା କ'ଣ?
ଆଉ ଆମ ଛୁଆର ଡ୍ୟୁଟି କିସ?
ତାର ଡ୍ୟୁଟି ହେଲା ଖାଇବ, ଟ୍ୟୁସନ ଯିବ, କମ୍ପ୍ୟୁଟର ଯିବ, ଆଉ ଏକ୍ସଟ୍ରା ଟାଇମରେ ବସିକି ମୋବାଇଲରେ ଇନଷ୍ଟା ବନେଇବ।
ଖାଇବ, ଟ୍ୟୁସନ ଯିବ, କମ୍ପ୍ୟୁଟର ଯିବ, ଇନଷ୍ଟାଗ୍ରାମ କରି କରିକା ତାର ଆଜି ଏକ୍ଜାମ, ବସିକି କପି ଲେଖୁଛି। କପି ବର୍ଷ ସାରା ଇନଷ୍ଟାଗ୍ରାମର ଭିଡ଼ିଓ କରିବ ହେଲା, ଗୋଟେ ଗୋଟେ ଦିନ ମାନେ ଏକ୍ଜାମ ଦିନ, ଏକ୍ଜାମ ପୂର୍ବ ଦିନ ବସିକି କ'ଣ କପି ଲେଖିବ।
ଆଜିକାଲି ଦୁନିଆର, ଶୁଣ, ଆଜିକାଲି ଦୁନିଆର ଯେତେ ଟ୍ୟାଲେଣ୍ଟେଡ ପିଲା ହେଲେ ବି ସିଏ ହଉଛି ପରୀକ୍ଷା ସେଣ୍ଟରରେ ହିଁ କପି କରିବ।
ନା ବେ, ଦେଖେଇବି ନା? ଦେଖେଇବି ତ।
ଦେଖ ଦେଖ, ବାପା ମା ଯେତେ ପାଠ ପଢୁଥିବେ କହିବେ ଯାହା ମୋ ଛୁଆ ପାଠ ପଢୁଛି। ଯେତେ ଆଜିକାଲି ଯେତେ
ତମେ ତମ ଝିଅଟାକୁ ଟେକୁଛ ହେଲା।
ମୋ ଝିଅ ନୁହେଁ, ଦୁନିଆ ଜଗତ କଥା ପଢିବେ। ସବୁ କପି କରିବାର ମୂଳ କାରଣ ହେଲା ମୋବାଇଲ। ସତ କଥା ଯେଟା, ମୋବାଇଲ ନଥିଲା, କପି ନଥିଲା, ପାଠ ଠିକରେ ପଢୁଥିଲେ। ପାଠ ଠିକରେ ପଢୁଥିଲେ ଯେନ ଠିକରେ ଚାକିରି କରୁଥିଲେ ସେର।
ହଁ, ଆଜିକାଲି ବି ଚାକିରି ବି ନାହିଁ।
ଆଜିକାଲି ପୁରା ଗଭର୍ଣ୍ଣମେଣ୍ଟ ୟାର ସବୁ କାଢି ଦଉଛି, ମାଡ଼ ବନ୍ଦ ନା କଣ ତ ଏଟା କଣ ଲେଖି ଦଉଛନ୍ତି?
ଦଣ୍ଡ ଦଣ୍ଡମୁକ୍ତ ଅଞ୍ଚଳ।
ମୁକ୍ତ ଅଞ୍ଚଳ। ଛୁଆ ତ ଛାଟ ନ ଖାଇଲା ବେଳକୁ ପାଠ ପଢୁନାହାନ୍ତି। ଆଗରୁ ମାଷ୍ଟରଙ୍କୁ ଦେଖିଲା ବେଳକୁ ଆମେ କଣ କରୁଥିଲେ, ସାର୍ ମାନେ ଆସିଲା ମାନେ ଆମେ ଯାଇ ଘର କୋଣରୁ ଲୁଚୁଥିଲେ। ଏବେ ଏଇନା ସାର୍ ମାନେ ଗଲା ବେଳକୁ ଛୁଆ କହୁଛନ୍ତି ହାଏ ଟାଏ। ଆମେ ତ ଏଇଟା ଅନେଇଥିବା, ସାର୍ ଆସେ ଯୋଉଦିନ, ଯୋଉ ସାର୍ ବେଶୀ ପିଟନ୍ତି, ଖାଲି ଅନଉଥିବା, ଠାକୁରେ ଜୁହାର ହଉଥିବା। ପକେଟରେ ହଉଛି ସାଡ଼ା ପତର, ହଁ ସାଡ଼ା ପତର ଆଉ ହଉଛି ବରଗଛ ଚେର ସବୁ ପକେଟରେ ନେଇ ନେଇଯାଉଥିବା, ସାର୍ ଆଜି ନ ମାରନ୍ତି କି ନ ଆସନ୍ତି।
ସେ ଚେର ଗୁଡ଼ା ପକେଇନି କିସ ମାରନ୍ତିନି?
ସେଦିନ ମାଡ଼ ଖାଇବୁ। କେତେ ଠାକୁରଙ୍କୁ ଜୁହାର ହେଇକି ଘରୁ ବାହାରୁଥିଲୁ।
ସାର୍ ଆଇଲା ବେଳକୁ ଗୋଡ଼ ହାତ ପିଟି ପିଟି ହେଇକି ଥରୁଥିଲା। ଆଉ ଏବେକା ଛୁଆ ତ ମାଷ୍ଟର ଆଇଲା ବେଳକୁ ସେ କହୁଛନ୍ତି ଆମ ସାଙ୍ଗ ଆଇଲା ନା। ସେ ଛାଟ ନାହିଁ ତ ପାଠ ଆସିବ କୁଆଡ଼େ?
ତାପରେ ଇଏ ଗୋଟେ ବର୍ଷ ସାରା ରିଲ୍ସ କରିବ, ଯେଦିନ ପରୀକ୍ଷା ତା ପୂର୍ବ ଦିନ ରାତିରେ ବସିକି କପି ଲେଖିବ। ନା, କାଲି ବାପା ପଚାରିଲେ, କିସ ଲେଖୁଛୁ? ନା, ମୁଁ ପରା ପାଠ ଲେଖୁଛି।
ଭିଡିଓ ବନେଇବୁନି, ଭିଡିଓ ବନେଇବୁନି।
ଏଇବା ଦେଖ ବେ। ବେ, ଏଟା କିଏ ବେ? ଶିବ।
ଟିକେ ଟ୍ରାଏ କରୁଛି ମୁଁ।
ଏ ଏ।
ନା।
ଧିଙ୍ଗିରି ଧିଙ୍ଗି ଧିଙ୍ଗିରି ଧିଙ୍ଗି ଧିଙ୍ଗିରି ଧିଙ୍ଗି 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 ଧିଙ୍ଗି। ଏଟା ଏର କାଇଁ ହଉଛି ବେ?
ର, ମୁଁ ଟିକେ ଟ୍ରାଏ କରୁଛି ପରା।
କିସ ଟ୍ରାଏ କରୁଛୁ?
ଆଗ ଜନ୍ମକୁ ଝିଅ ଜନ୍ମ ନେମି, ବହୁତ ଫୁର୍ସତ ମିଳୁଛି।
ଆଗ ଜନ୍ମକୁ ଝିଅ ଜନ୍ମ ନେମି।
ଆଗ ଜନ୍ମକୁ ଝିଅ ଜନ୍ମ ନେମି, ବହୁତ ଫୁର୍ସତ ମିଳୁଛି।
ନିଶଟା ଉଠିବ।
କାଟିଦେଲେ ହବ।
ବେ ବେ, ଏଇ ଡ୍ରେସଟା ପିନ୍ଧିକି, ଏଇ ଡ୍ରେସଟା ପିନ୍ଧିକି
ଭଲ ଲାଗୁଛି ବେ।
ବେ, ଏଇ
ଏଇ କିସ ଲହର ଝପର ଉଡି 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 ଚାଲେ।
ବେ, ଏଇ ଡ୍ରେସଟା ପିନ୍ଧିକି ଚାଲ ଆଇ କେଠି କଣ ସାଂସ୍କ୍ରିଟ ଆଡେ ବୁଲିକି ଆସିବା।
ନା ନା, ସାଂସ୍କ୍ରିଟ ଯିବନି।
ଆଉ ହଉ, ଫୁଲ ଆଡେ ଚା। ଆମ ଶିବୁକୁ ସଜାଉଛି ମନି।
ସେ କଣ ନୂଆ ବୋଉ ନା?
ମୁଁ ମତାରେ ଓଢଣା ଦେବି, ଶାଶୁ ଘର ଚାଲିଯିବି।
ବେ, ନିଶ କାଟ।
ମା।
ନିଶ କାଟୁନୁ।
ମା, ସେ ଯଦି ନିଶ ଫିସ କାଟିଦବ, ପୁରା ସତ କଥା ଇଏ ପୁରା ଝିଅ ଭଳିଆ ଦେଖାହବ।
ଶିବ ପୂଜି ଶିବ।
ଯାହା ଯୋଉ ଗୀତଟା।
ଦେଖିଲା ବେଳକୁ ପୁଅର ଝିଅର କଣ ହଉଛି ଏ?
ତା ବା ମାଇଚା ରୋଲ ତା ବା ଟୁକା ବେଳେ ହିପି ଛାଡୁଥିଲେ। ଆଉ ହଁ।
ବଡ ବାପା। ହଁ।
ଆଉ ସିଏ ଦେଇକିନା ତାର ସେଭିଂ।
ଆହା, କିସ?
ବଡ ବାପା ଚଢିଆ।
ଚଢିଆ ମାନେ କିସ ହେଲା?
ସେତେବେଳେ ଥିଲା ହଉଛି ଚଢିଆ ଚଢିଆ ନାଟ।
ଉଁ ହୁଁ।
ଆଗରୁ ଥିଲା।
ତ ଦେଖିପାରୁଥିବେ, ଶିବୁ ଆମର ଖାଇବ ବୋଲି ବୋଉ ତାର ପ୍ରସ୍ତୁତି କରିସାରିଲାଣି। ଏପଟେ ଭାତ ତରକାରୀ, ଆଉ ଏପଟେ ଆମର ମାନେ ପୁଅଟା ଝିଅ ହଉଛି, ଏବେ ପୁଅ ହେଇଗଲା।
ମୋର ଝିଅ ଛଅଟା ଝିଅ ହେଇଯାଇଛନ୍ତି ଆଉ କିଛି।
ଛଅଟା ଝିଅ ଏ? କେତେ ଶିବ ପୂଜି ପୂଜିଆ।
ଅତି ତପସ୍ୟା କଲେ ଝିଅ ଜନ୍ମ ହୁଅନ୍ତି।
ଏଇ ନା ବା, ଆଉ
ବଡ ବାପା ସେରମ ଦାନ କରିଥିଲେ ବୋଲି କହିକି, ଧର୍ମ ତୁଳନା ଥିଲେ ବୋଲି କହିକି ସେ ଛଅଟା ପିଲା
ଛଅଟା ଛୁଆ, ଛଅଟା ଯେ ଗୋଟେ ପୁଅଟାକୁ ତ ଜନ୍ମ କଲ, ଏଟା ଝିଅର କଣ ହଉଛି?
ହଉ।
ନା, ଝିଅର ବହୁତ ଫୁର୍ସତ ଜାଣିଛୁ ନା?
କିଛି।
ସବୁ କ୍ଷେତ୍ରରେ ଖାଲି ଡ୍ରେସ। କିସ କି ଗୀତଟା ନା, ସେ ଯୋଉ ଲହର ଝପର ଉଡେଇକି କି ଗୀତଟା ଏ?
କିସ ଲହର ଝପର ତାର କିସ ହଉଛି?
ସିଏ କହୁଛି ମୁଁ ଏଇ ଡ୍ରେସଟା ପିନ୍ଧିବିନି, ମନେ ଗୋଟେ ଲଲ ନାଇନ ଡ୍ରେସ ଆଣିଛି ଟାଇଟ୍ ଫିଟିଂ। ନା ନା ନା, ମୁଁ ଚାଲୁଥିମି, ମୁଁ ଚାଲୁଥିମି, ମୋ ଡ୍ରେସ ଚାଲୁଥିବ। ସେ ଯୋଉ ରାସ୍ତାଘାଟରେ ଯୋଉ ଖରିକି ଯାଉଛି।
ବାପା କହିଲା ରକ, ବାପା କିଛି କହିଲେ ଆଜି ସକାଳୁ?
ତାକୁ କହିଲେ ତୁ ଚାଲ ଗୋଟେ ଡ୍ରେସ।
ନା, ତୁ ସବୁବେଳେ ଡ୍ରେସ ଡ୍ରେସ ହଉଛୁ, ତୁ ଚା ଗୋଟେ ତତେ ବଡ ସୋରୁମରେ ପସେଇଦେମି। ମନ ଇଚ୍ଛା କି ଗୋଟେ ବଡ ଡ୍ରେସଟେ ବାଛିବୁ, ଭଲ ଡ୍ରେସଟା ବାଛିବୁ, ଦାମିକିଆ ଡ୍ରେସଟା ବାଛିବୁ। ଯେତେ ଦାମିକିଆ ଡ୍ରେସ ବାଛୁଛୁ ବାଛ, ମୁଁ ତତେ ଆଣିକି ଦେମି, କିନ୍ତୁ ଆଉ ଜୀବନରେ ମାଗିବୁନି ଗୋଟେ।
ଚାଲ, ଏକାଥରେ 5000 ଟଙ୍କା ଦେଇ ଗୋଟେ ଡ୍ରେସ ଘିନି ଆସିବି ନା 10,000 ଟଙ୍କା ଦେଇ ଘିନି ଆସିବି?
ବାସ୍।
ଆଉ 10 ବର୍ଷ।
ସେଇରକମ ମୁଁ ବି ଦିଟା ଡ୍ରେସ ଆଣିବୁ ଯା, ବାପାଙ୍କର ଗୋଟେ, ମୋର ଗୋଟେ, ହେଲା ଯା।
ଦି ଜଣ ଦିଟା ଅଫର କଲେଣି, ତୁ କାନ୍ଦୁଛୁ କଣ ଗୋଟେ ପାଇଁ? ଦି ଜଣ ଦିଟା ବେ, ଯେତେ ଦାମରେ ଆଣିଦବୁ 8 ଦିନ ଯାଇଥିଲେନି, ଫେର ମୋବାଇଲ ଚଲେଇ ଦେଇ, ମା ଏଇଟା ଭଲ ଦେଖାଯାଉଛି। ସେ ଏଇଟା ଘିନି ଆସିଲା ପରେ ଏଇଟା କିଏ ରଙ୍ଗ ଦେଖାଯାଉଛି କହି ଫିନ୍ଦ, ଫେର ଆଉ ଆଣିଦିଅ।
କୁନ୍ଥା କଟରି ଏଥର ପଜେଇକି ରଖିମି।
ହଁ, କୁନ୍ଥା କଟରି ପଜେଇବୁ କାହିଁ? କୁନ୍ଥା କଟରି ଯେତିକି ଧାର ମାରିକି ରଖିବୁ।
ଧାର ମାରି ରଖିମି ଖାଲି।
ଖାଲି ଅଧା ପିଠା ଦବୁ, ଛୋଟ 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 ହଉଛି।
ଆଉ ଜୀବନର ମାଗିବନି ଡ୍ରେସ୍ ହେଲା।
ଦେଖ, ବର୍ଷକ 12 ମାସ 365 ଦିନ, 365 ଦିନରେ ତାକୁ କାଜି କହିନି, ବର୍ଷକ 12 ମାସ 365 ଦିନରେ ତୁ କେତେଟା ଡ୍ରେସ୍ କିଣିଛୁ, ତୁ ଲିଷ୍ଟ ମୋତେ ଦେବୁ।
ସେ
ମୁଁ 11 10 ଖଣ୍ଡେ କି 11 ଖଣ୍ଡେ ତାହେଲେ ମାସର ହଳେ।
ମାସର ହଳେ।
ମାସର ହଳେ, କେ ମାସରେ 2 ହଳେ ଘିନି ଯାଉଛି। ତଥାପି ତା ଏଇ ଦେଖ, ଗଣେଶ ପୂଜାକୁ ଆଣିଛି 1000 ଟଙ୍କା ଦେଇକି।
କିସ ହେଲା? ତୁ ତାଠୁ ଶିଖୁଛୁ ନା, ତୁ ବି ଆଣିବୁ ନା କିସ?
ତାର ଯେତିକି ହେଲାଣି ସେ ତାର
ହେଁ ହେଁ, କହିତେ ପଡୁନି, ଏପଟ ସେପଟ ମିଳିଯାଉଛି ତାକୁ। ତାକୁ ଦାନ କରୁଛନ୍ତି ସବୁ, ତୋତେ ଦାନ କରୁଛନ୍ତି ସବୁ ଏ।
ଆଉ କୋଉଠୁ ଆଣନ୍ତ?
ନା ଲୋ। ନା, ତାକୁ ଦାନ କରୁଛନ୍ତି ସବୁ ଏ।
ନୂଆ ବୋହୂ ପରା ତାକୁ।
ଯାହା ଘରୁ ପଶିଯାଉଛି 2 ଖଣ୍ଡ, 3 ଖଣ୍ଡ, 5 ଖଣ୍ଡ ଶାଢ଼ୀ ସବୁ ନେଇକି ଆଉଛି।
ହେଇଗଲା।
ନା।
ଲିଷ୍ଟ କରିସାରିଲାଣି।
ଏଟା ଏର କାଇଁ ହଉଛି? କହୁଛି ଅଷ୍ଟମୀରେ ପରା ଆମ ଘରୁ ପଠେଇ 2 ଖଣ୍ଡ।
ନା, ଦି ନାଇଁ, ତା ବାପ ଘର ଖଣ୍ଡେ ପଠେଇନା, ଆମ ଘରୁ ଆଉ ଗୋଟେ କରିବାନି।
ହଁ, ବଡ଼ ବଡ଼ ବୋଲେ। ମା, କଣ କରୁଛ ଏଠି?
ବ୍ଲାଉଜ କଟିଂ ଶିଖୁଛି।
ହୁଁ, ନାଇଟ୍ ଟାକୁ କାଟିକି ସେ ବ୍ଲାଉଜ କଟା ଶିଖୁଛନ୍ତି।
ଆଗରେ କାଗଜ ପେପର କାଟିମି, ତାପରେ ଅନାବନା କପଡ଼ା କାଟିମି, କାଟିକି ସିନା ଟ୍ୟାଲେଣ୍ଟେଡ ହେମି। ଆଉ କ'ଣ ଡାଇରେକ୍ଟ ମୁଁ କପଡ଼ାରେ କାଟି ପାରିବି ନା?
ଶିଖିଗଲଣି ସବୁ ନା?
ଏ ୟୁଟ୍ୟୁବ।
ଏ ପେପର ଫେପର କାହିଁ ରଖୁଛ?
ଏ ପେପରରେ ବି କାଟୁଥିନି।
ଓହୋ, କେଉଁଠୁ ଶିଖିଲ? ୟୁଟ୍ୟୁବରୁ?
ୟୁଟ୍ୟୁବରୁ ସବୁ ଶିଖୁଛି ଆଉ। ସେଥିପାଇଁ ଟିକେ ଟିକେ ଶିଖୁଛି, କଇଁଚି ଧରା ଶିଖୁଛି, ଆଉ ରେଡିମେଡ୍ ତ ସିଲେଇ କରୁଛି। ଆଉ କେବଳ ଏଇ ବ୍ଲାଉଜ କାଟିଂଟା ଶିଖିଏନେ।
ହେଲା ଆଉ।
ହେଲା ଆଉ।
ବ୍ଲାଉଜ କାଟିନେ ନା 200 ଟଙ୍କା, 250 ଟଙ୍କା ଜାଣିଛ ନା?
200 250 ଟଙ୍କା ଏଇ ସାଧା ବ୍ଲାଉଜର। ଡିଜାଇନ ବ୍ଲାଉଜ କରୁଛେ 500, 700, 800।
ଆଉ ତମେ ଶିଖି ଯାଉନ।
ଏଇରା ସବୁ ବ୍ଲାଉଜ କାଟୁଛନ୍ତି। ଲୋ ବା, ମୁଁ ଶିଖିନା କ'ଣ ହବ? ମୁଁ ତ ମୋର ଆଉ ଆଖିକି ଦେଖାହଉନି। ଏଇଟା ଝିଅ ବୋହୂକୁ କହୁଛି, ତମେ 2 ଜଣ ମତେ ଟିକେ ଶିଖ, ସେମାନେ ପୁରା ମନ ଦଉନାହାନ୍ତି କି ଶିଖୁନାହାନ୍ତି।
ହୁଁ ହୁଁ
ଆଉ ମୁଁ ଏଇ ଲୋକଙ୍କୁ ପଇସା ଦେଲା ବେଳକୁ ମତେ ବାଧୁଛି।
ସେଇ ନାଇଁ ନିଜେ ନିଜେ ଶିଖି ହଉଛି ଆଉ।
ମୋର ଇଣ୍ଟରେଷ୍ଟ ଆସୁଛି, କିନ୍ତୁ ଏଇ ଛୁଆଗୁଡ଼ାଙ୍କର ଇଣ୍ଟରେଷ୍ଟ ଆସୁନି। ମୁଁ କ'ଣ କରିବି?
ହୁଁ ହୁଁ
ଏଗୁଡ଼ା ତ ଖାଲି କହୁଛନ୍ତି ଆମେ ପଇସା ଦବା ଶିଖିବା, ପଇସା ଦବା ସିଲେଇ କରିବା। ଏ ନିଜେ କିଛି ଗୋଟେ ଅଭିଜ୍ଞତା କରବେ, କେହି ମୋ କଥା ଶୁଣୁନାହାନ୍ତି। ଆଉ ମୁଁ ବୟସ ହେଲାଣି, ମୋ ଆଖିକି ଆଉ ଦେଖା ହଉଛି ନା?
ତୁ
ଯାହା ନା ହେଲା ବାଳେ କାଳେ ତା ହବ ନାହିଁ ପାଚିଲା ବେଳେ ମୋର।
ଶିଖିବ ବୋଲି କହିକି ମୁଁ ମେସିନ୍ କିଣି ଆଣିନି। ହେଁ।
ସେମାନେ ଶିଖୁନାହାନ୍ତି।
ଯେ ତମେ ଶିଖିବନି, ଆଉ ମୋର ଲାଭଟା କଣ କର ମେସିନ୍?
ମେସିନ୍ ଆଣିକି।
ଆଉ ମୋର ରଫ ମଫ ସିଲେଇ କରୁଛି।
ଘର ଘର ସବୁ ଜିନିଷ ଯୋଗାଇ ଦେଲେ, ତମେ ବ୍ୟବହାର କରିବା ଦରକାର। ବ୍ୟବହାର
ଆଉ ଦେଖେ, ଲୁଚିକି ଆଉ ଜଣେ ଦେଖୁଛି।
ଏ ସେମାନଙ୍କର ଏଇଖିଣା ବୟସ, ସେମାନେ ଏଇଖିଣା ଶିଖିବା କଥା, ସିଏ ଶିଖୁନାହାନ୍ତି, ମୁଁ କ'ଣ କରିମି?
ହୁଁ ହୁଁ ତ ଦେଖିପାରୁଥିବେ ମା କେମିତି ଭାବରେ ପେଟିକୁ କାଟିକି, ମାନେ କାଗଜକୁ କାଟିକି ବ୍ଲାଉଜ ଡିଜାଇନ କରିଛନ୍ତି। ତାପରେ ଆମର ଏଇଟା କ'ଣ ନାଇଟଟାକୁ କାଟିକି ବ୍ଲାଉଜ ମାପ ଦେଇକି ବ୍ଲାଉଜ ତିଆରି କରୁଛନ୍ତି, ମାନେ କନା ମାପ ଦେଇକି ବ୍ଲାଉଜ ତିଆରି କରୁଛନ୍ତି।
ମେସିନ୍ ଚଲା ଶିଖି ଯାଇଛି ହେଲା। ଶିଖିକି ଏଇ ଯୋଉଟାକ ଡବଲ ସିଲେଇ ମିଲେଇ ସିଲେଇ କରୁଛି ଆଉ।
ସବୁ ଶିଖିଗଲଣି, କେବଳ ବ୍ଲାଉଜ କଟାଟା ଆଉ ଛାୟା କଟାଟା ଶିଖିବୁ।
ଛାୟା ଗୋଟା ଶିଖି ଯାଇଛି।
ଛାୟା ନିଜେ କାଟି ଦଉଛ?
ହୁଁ।
ଏଇ ରେ ବା!
ଛାୟା କାଟି ଦଉଛି, ଏଇ ବ୍ଲାଉଜଟା କାଟି ଦଉଛି। ମେନ୍ ହେଲା ନା, ଯେତେ ତୁ ପାଠ ପଢ ଘର କତିର ନିହାତି ଗୁରୁ ଦରକାର। ସେଇଥିପାଇଁ ମୁଁ ଆଉ
ତ ଦେଖିପାରୁଥିବେ କେମିତି ଭାବରେ ମା ତାଙ୍କର ମାପୁଛନ୍ତି। ଏଇଟା ମାପ ଥାଏ।
ହୁଁ, ଏଇଟା ପୁରା ମାପ ଫିତାରେ ମାପିଛି, ମାପିକି ଏଇଟା ପିଠି ପଟା କରିଦେଇଛି। ବ୍ୟାକ୍ ସାଇଡ଼ଟା କରିଦେଇଛି, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼ଟା।
ଅନୁ, ଦେଖିବୁ ଏଇଟା ମା କରିସାରିଲା ପରେ ଯଦି ସକ୍ସେସ୍ ହେଇଯିବ, ଦେଖିବୁ କେତେ ଫୁଟାଣି ମାରିବ। ମୁଁ ପରା ବ୍ଲାଉଜ କଟା ଶିଖିଛି, ମୁଁ ପରା ବ୍ଲାଉଜ ଡବଲ ସିଲେଇ ମାରିଦେଉଛି, କେତେ କିଛି କରିଦେବ ଜାଣିଛୁ।
ବା, ମଣିଷ ସବୁ କିଛି ତାର ମେନ୍ ହେଲା ଚେଷ୍ଟା ଉପରେ କଥା। ଯାହାର ମନ ଥିବ, କଥାରେ କହନ୍ତି ନା, ବୁଦ୍ଧି ଥିଲେ ବଳ ଆପେ ଆପେ ଆସିବ। ସେଇରା ମତେ ଦେଖା ନ ହଉ, ମୋ ମନ ଅଛି କିନ୍ତୁ କରିଦେ।
ହେଲା ଆଉ। ତ ମା ଚଲେଇଛନ୍ତି ବର୍ତ୍ତମାନ ବ୍ଲାଉଜ କଟା, ଦେଖାଯାଉ ମା ସକ୍ସେସ୍ ହଉଛନ୍ତି କି ନାହିଁ। କେତେ ମାଛ ବିଲରୁ ଆଣିଛ ଲୋ?
ଜବର ଲୋ।
ଜବର ମାଛ ବିଲରୁ ନେଇକି ଆଇଛନ୍ ଲୋ। ଏତେ ମାଛ ବିଲର? ହାଁ।
ବିଲକୁ ଗନେ ସିନା ମାଛ ପାଇବା।
ହୁଁ ହୁଁ ଏ ମା ଆଉ ବୋଉ ମିଶିକି ତାଙ୍କର ମାଛ କେତେ ଧରିକି ଆଣିଛନ୍ତି ବିଲରୁ, ଦେଖିପାରୁଥିବେ ଆପଣମାନେ।
ବୋଉ।
ଏ ମା, ଏତେ ମାଛ ଆଣିଛ! ଏଟା କିସ ବାଲ୍ଟିରେ ବାଲ୍ଟି ନାଇଁ କି ସେ?
ଅଧା ଧୁଆ ହଉଛି, ପାଣି ଦିଆ ହେଇଛି।
କେତେ ବଡ଼ ଚେଙ୍ଗଟା!
ଚେଙ୍ଗଟା କୋଉ?
ଚେଙ୍ଗଟା କୋଉଟା?
ହୁଁ।
ଚେଙ୍ଗଟା ନା କୋଉଟା ଏଇଟା?
ଚେଙ୍ଗଟା ନା।
ହୁଁ, ଦେଖିପାରୁଥିବେ କେତେ ବଡ଼ ଚେଙ୍ଗ।
କୋଉ ଗୋଟେ ବି ଅଛି ତା ଭିତରେ।
ହଁ।
ତା ଭିତରେ କୋଉ ଗୋଟେ ବି ଅଛି।
ତମେ ବି ଯାଇଥିଲ ନାଇଁ ସେ? ଆଉ
ମା ମା ମା।
କେଉଁଠୁ ପାଇଲ ଏତେ ସବୁ ମାଛ?
ଏଇ କେନାଲ। ଆହୁରି ଦିନ ବେଳ ଯାଇଥିଲେ ଆହୁରି ଢେର ମାଛ ଆଣିଥାନ୍ତେ।
ଦିନ ବେଳେ ଯାଇଥିଲେ ଆହୁରି ଢେର ମାଛ ଆଣିଥାନ୍ତ। ହୁଁ, କେନାଲ ପାଣି ବନ୍ଦ କରି ଧରିଥିଲ ନାଇଁ କି ସେ?
ନା, ସବୁ ଲୋକ ବାହି ନେଇଛନ୍ତି, ଆମେ ତାପରେ ଯୋଉଗୁଡ଼ା ରହିଛନ୍ତି ସେଇଟା ବାହିକି ଆଣିଛେ।
ଏଟା ମଲା ଗୁଡ଼ା ତ ନା?
ଆଉ ଧରି ସାରିଲା ପରେ ନା ହେଇ ଦେଖ।
ଏଟା କିସ ମାଛଟା? କି ମାଛଟା?
କୋଉ କୋଉ?
ଡେଇଁବ ତ ଛାଡ଼ିଦେନେ।
ନା, ଛାଡ଼ିଲା ମାନେ ତାକୁ ଧରି
ଛାଡ଼ିଲା ମାନେ ଧରି ହବନି ଆଉ।
ଧରି ହବ, ଧରି ହବ।
ଆହୁରି ଗୋଟେ କୋଉ ଅଛି।
କେରେ ଅନେଇଛି ଏ କଉ, ଏ ତତେ ଆଜି ମୁଁ ଖାଇମି ପୁଡ଼ିକି। ବାପା ବି ଯାଇଥିଲେ ନାଇଁ ସେ? ତମେ ଯାଇନଥିଲ ନା? ଯାଇନଥିଲ ତ? ମା ହେରିକା ଯାଇଥିଲେ ବିଲକୁ, ମାନେ କେନାଲକୁ ଯାଇଥିଲେ, କେନାଲ ଆଉ ବିଲକୁ ଯାଇଥିଲେ, ମାଛ ଧରିକି ଆଣିଛନ୍ତି। ଦେଖିପାରୁଥିବେ ଆପଣମାନେ କେତେ ସାରା ମାଛ।
ଚୁପୁରା ତ ଉଠିବ ହେଇ।
ଏଟା ଛୋଟ ମାଛ।
ବହୁତ ମାଛ ପଡ଼ିଛନ୍ତି ନା ଏଥର? ହଁ, ଏଇଟା 250 ପାଖାପାଖି ହବ ନା?
ହଁ।
ବେଶୀ ହବ ନା?
ତୁ ସିଆଡ଼ି ରଖ, ମୋ ନୁଗାରେ ପାଣି।
ସନ୍ଧ୍ୟା ହେଲାଣି ଆଉ ଏପଟେ ଆମର ମାଛ ବାଗା ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆଜି ମାଛ ଖେଳଉଛନ୍ତି ଅନୁ, ଚାଲିଛି ମାଛ ଖେଳା। ଏପଟେ ବୋଉ ବି ତାର ମାଛ ଖେଳଉଛି। ସନ୍ଧ୍ୟା ହେଲାଣି, ସରୁନି ନା ତମର? ହଁ। ଆଉ ତ ସନ୍ଧ୍ୟାବେଳେ ବି ମାଛ ଖେଳା ଚାଲିଛି। ମାନେ ସନ୍ଧ୍ୟା ଟାଇମ୍ର ମା ଆଉ ବୋଉ ନେଇକି ଆସିଲେ ବିଲରୁ ମାଛ, ତ ସେଥିପାଇଁ ସନ୍ଧ୍ୟା ଦେଇକି ଏବେ ମାଛ ଖେଳା ଚାଲିଛି। ଅଧା ସରିଗଲାଣି ଆଉ ଅଧା ଅଛି। ଆଉ ବଡ଼ ମାଛ ଗୁଡ଼ା
ବାଲ୍ଟିରେ ଅଛି।
ବାଲ୍ଟିର ସେଟା କେଳେଇ ସାରିଛ?
ନା, ହେଇନି।
ହେଇନାହିଁ।
ଆଉ ଏଗୁଡ଼ା ସରୁ, ତାପରେ ସେ କଥା।
ସେଗୁଡ଼ା ଜେଇକି ରଖାଯିବ।
ଜୋଇକି ରଖାହବ। ହୁଁ।